Everyone, welcome back to my channel. ମୋର ଫିଲିଙ୍ଗସ୍ ତୁମକୁ ସେୟାର କରୁଛି। ତ ମୁଁ ଏବେ ହଷ୍ଟେଲରୁ ବାହାରି ସାରିଲା ପରେ ମୁଁ 1.5 an hour ଲାଗିଲା ମୋତେ ମେଡ଼ିକାଲକୁ ପହଞ୍ଚିବା ପାଇଁ। ମୁଁ ଆସିଛି କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚିଲି। ମ୍ୟାକ୍ସିମମ୍ 8:45 ହେଇଗଲାଣି ପହଞ୍ଚିକି ଅଛି ଏଇଠି। ଚେକଅପ୍ ପାଇଁ ଭିତରେ ନେଇଛନ୍ତି ମମିକୁ, ତ ମୁଁ ବାହାରେ ଅଛି, ଦିଦି ମାନେ ସେପଟେ ଅଛନ୍ତି। So please, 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 please ପ୍ରାର୍ଥନା କରିଦିଅନ୍ତୁ ମୋ ମମି କେମିତି ବହୁତ ଜଲ୍ଦି ଠିକ୍ ହେଇଯିବ। ପ୍ଲିଜ୍ ଗଡ଼କୁ ପ୍ରାର୍ଥନା କରିଦିଅନ୍ତୁ କେମିତି ଜଲ୍ଦି ଠିକ୍ ହେବ। କେବେ ଭାବିନଥିଲି ସଡନଲି କେବେ ସେମିତି ହେବ କହିକି, କେବେ ଏତେ ମାନେ କହିପାରୁନି। କେତେବେଳେ ମୁଁ ଜାଣିଲି କି ମମିଙ୍କ ଦେହ ଖରାପ ଅଛି, ମୁଁ ସକାଳେ ଜାଣିଥିଲି, ଜାଣିନଥିଲି କେତେ କେତେ ସିରିୟସ୍ ହେଇଥିବ ମମିଙ୍କ ଦେହ ଖରାପ ହେଇଥିବ ଅଧିକ। ଯେତେବେଳେ ମୁଁ ମମିଙ୍କ ସହିତ କଥା ହେଲି, ମମି କହିଲା, ତୁ ଆସେ ପୁଅ, ରହନି, ଜଲ୍ଦି ଘରକୁ ଆସେ, ମୋତେ ଆଉ ଭଲ ଲାଗିଲାନି। ମୁଁ କେମିତି କରିବି? ମୁଁ ଯେମିତିରେ ବି ଘରକୁ ଯିବି, ମୋତେ ଭଲ ଲାଗିଲାନି ଟିକେ ବି। ଏତେ ମୋ ମାଆକୁ ମୁଁ ମନେ ପକାଇଲି, ମାନେ ପାଖରେ ଥାଇକି ଏତେ ଦୂର ଲାଗିଲା ମୋତେ, ନିଜକୁ ସହିପାରିଲିନି। ଏତେ ଏତେ କଷ୍ଟ, ବହୁତ ଦୁଃଖ ଲାଗୁଛି ମୋ ମାଆକୁ ଏଇ ଜାଗାରେ ଦେଖିବାକୁ ଏତେ। ମୁଁ ଖାଲି ଏତିକି କହିବି କି ପ୍ଲିଜ୍ ମୋ ମା ପାଇଁ ପ୍ରାର୍ଥନା କରିଦିଅ, ମୋ ମା କେମିତି ବହୁତ ଜଲ୍ଦି ଠିକ୍ ହେଇଯିବ। ପ୍ଲିଜ୍ ତୁମର ବ୍ଲେସିଂ ଆଉ ଦରକାର। ତ ମମି ଶୋଇଛନ୍ତି, ରେଷ୍ଟ କରୁଛନ୍ତି, ଦେଖନ୍ତୁ ରେଷ୍ଟ କରୁଛନ୍ତି। ଆଉ ଟିକେ ଉଠିକି ଖାଇବେ। ଏବେ ଡକ୍ଟର ଆସିଥିଲେ ଦେଖିବା ପାଇଁ, ଆଉ ଦେଖିକି ଗଲେ, କ'ଣ ଲେଖିଦେଇଛନ୍ତି। ଏବେ ତ ସେଲୁନ୍ ନେବାର ଚାଲିଛି, କ'ଣ ହେବ ଦେଖିବା। ପ୍ଲିଜ୍ ପ୍ରାର୍ଥନା କରିଦିଅ ତୁମ ମମିଙ୍କ ପାଇଁ, ଜଲ୍ଦି ଠିକ୍ ହେଇଯିବ। ମମିକୁ ଏତେ କଷ୍ଟରେ ଦେଖିକି ମୁଁ ରହିପାରୁନି, ତାକୁ ବହୁତ ମାନେ କଷ୍ଟ ଲାଗୁଛି। ତ ଏବେ ଭଉଣୀଙ୍କ ସହିତ ଯାଉଛି ଏବେ
ଯିବି ଗାଧେଇବାକୁ। ହଁ।
କିଛି ଖାଇବା ଆଣିବା ପାଇଁ। ଦିଦି ଆଗରେ ଅଛନ୍ତି। ତ ଏବେ ଖାଇବା ନେଇକି ଆସିଥିଲି, ମୁଁ ଖାଇବା ନେଇକି ଆଜି ଯାଉଛି ଭିତରକୁ। କର ତୁ ଖାଇଦେଉନୁ, ମୁଁ ଖାଇବି ଆଉ ଟିକେ ଦିଦି ସହିତ, ଦିଦି ସହିତ ଆଉ ଟିକେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ମୋ ମା ପାଇଁ ପ୍ରାର୍ଥନା କରିଦିଅନ୍ତୁ କି ମୋ ମା କେମିତି ଜଲ୍ଦି ଠିକ୍ ହେବ। ପ୍ଲିଜ୍ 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 ପ୍ରାର୍ଥନା କରିଦିଅନ୍ତୁ ମୋ ମା ପାଇଁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍। 11ଟା ବାଜିଲାଣି, ଆମେ ଏଇଠି ଏକା ଅଛୁ। ମୁଁ, ମୋ ବଡ଼ ଦିଦି, ଡାଡ଼ି, ଆମେ ତିନି ଜଣ ଅଛୁ। ଆଉ ବେଶୀ ଜଣଙ୍କୁ ତ ମନା କଲେ ରହିବା ପାଇଁ। ତ ଆମ ଚାଚା ଚାଚୀ ମାଇଁ ଯେତେ ସବୁ ଆଇଥିଲେ ସବୁ ପଳେଇଲେ। ମୁଁ, ମୋ ଦିଦି, ଡାଡ଼ି ରହିଲୁ ଏଠି। ଭିଡ଼ିଓ ମୁଁ ଏତିକି ରଖୁଛି।